ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଚଟପଟା ଖଟା ମିଠା ରାଗ ଲେମ୍ବୁ ଆଚାର। ଏଇ ଆଚାର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଘରେ ନିଶ୍ଚୟ ଏ ଲେମ୍ବୁ ଆଚାରକୁ ବନାନ୍ତୁ, ଦେଖିବା ଆପଣମାନଙ୍କ ଆଚାର ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ରହିବ, ବିଲକୁଲ ବି ଖରାପ ହେବାର ଚାନ୍ସ ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠିକିନା 400 ଗ୍ରାମର ଲେମ୍ବୁକୁ ନେଇଛି। ଆପଣମାନେ ପ୍ରଥମେ ଲେମ୍ବୁକୁ ଏଠିକିନା ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ଏଠିକିନା ଭଲ ଭାବରେ ଧୋଇ ନେଇଛି। ମୁଁ ଏଠିକିନା ୟେଲୋ କଲର୍ ଲେମ୍ବୁକୁ ଅଧିକା ନେଇଛି ଆଉ ଗ୍ରୀନ୍ କଲର୍ ଲେମ୍ବୁକୁ ଗୋଟିଏ ନେଇଛି। ଦେଖନ୍ତୁ, ଆପଣମାନେ ୟେଲୋ କଲର୍ ଲେମ୍ବୁ ଯଦି ନେବେ ବହୁତ ବଢ଼ିଆ ଲାଗିବ, ପିତା ଜମା ବି ଲାଗିବ ନାହିଁ। ଆପଣମାନେ ଏଇଟା ଚେଷ୍ଟା କରନ୍ତୁ, ପିତା ଆମର ଲେମ୍ବୁ ଆଚାର ନ ହେବା ପାଇଁ ଆପଣମାନେ ୟେଲୋ କଲର୍ ଲେମ୍ବୁକୁ ବନାନ୍ତୁ ଆଚାର ପାଇଁ। ଦେଖନ୍ତୁ, ମୁଁ ଏଠିକିନା ସବୁ ଲେମ୍ବୁକୁ ଇଟିଲି ଷ୍ଟାଣ୍ଡରେ ଅଳ୍ପ ପାଣି ଦେଇକି, ପାଣି ଫୁଟିଗଲା ପରେ ଏ ଲେମ୍ବୁକୁ ସବୁ ଦେଇ ନେଇଛି। ବର୍ତ୍ତମାନ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା, ଲେମ୍ବୁଟି ଆମର ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, 15 ମିନିଟ୍ ପର୍ଯ୍ୟନ୍ତ ଆମର ଲେମ୍ବୁକୁ ଏଠିକିନା ସିଝେଇ ନେଇଛି। 15 ମିନିଟ୍ ପରେ ଆପଣମାନଙ୍କୁ ଟିକେ ଥଣ୍ଡା ହେଇଗଲା ପରେ ଦେଖେଇ ନେଉଛି। ଦେଖନ୍ତୁ, ଆମର ଲେମ୍ବୁଟି ଭଲ ଭାବରେ ଏଠିକିନା ସିଝି ଯାଇଛି। ଆପଣମାନେ କେମିତି ଜାଣିବେ? ଏମିତି ଲେମ୍ବୁ ଫାଟିଲେ ଆପଣମାନେ ଜାଣିବେ ଯେ ଆପଣମାନଙ୍କ ଲେମ୍ବୁଟି ଭଲ ଭାବରେ ସିଝି ଯାଇଛି। ଆକୁ ଚାଲନ୍ତୁ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଥିବେ, ମୁଁ ଏଠିକିନା ଲେମ୍ବୁକୁ ସବୁ ପ୍ଲେଟ୍କୁ ବାହାର କରିନେଇଛି। ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ, ଲେମ୍ବୁ ଆପଣମାନେ ଗ୍ରୀନ୍ କଲର୍ ଲେମ୍ବୁକୁ ଆଭଏଡ଼ କରନ୍ତୁ, ୟେଲୋ କଲର୍ ଲେମ୍ବୁ ନିଅନ୍ତୁ। ଦେଖନ୍ତୁ, ଗୋଟେ ଗିନାରେ ବର୍ତ୍ତମାନ ଲୁଣ ଦେଇ ନେଉଛି ପାଖାପାଖି 4ରୁ 5 ଚାମଚ ଭଳି, ଆଉ ଲଙ୍କାଗୁଣ୍ଡ ଦେଇ ନେଉଛି 2 ଚାମଚ ଭଳି, ହଳଦୀ ଗୁଣ୍ଡ ଦେଇ ନେଉଛି ଅଧେ ଚାମଚ ଭଳି। ଆକୁ ବର୍ତ୍ତମାନ ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ସବୁ ମିଶାଇ ନେଉଛି। ଏଇ ମସଲା ଗୋଟେ ଆମର ରେଡ଼ି କରିନେବା। ଦେଖନ୍ତୁ, ମସଲା ତ ରେଡ଼ି ହେଇଗଲା। ଆପଣମାନେ ଏଇ ମସଲାକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଦେଖନ୍ତୁ, ଲେମ୍ବୁକୁ ଏମିତି ଚାରି ଫାଳ ଲେଖାଏଁ କରିକି କାଟି ନେଇଛି, ଗୋଟା ଗୋଟା କରି ଲେମ୍ବୁକୁ ରଖି ନେଇଛି। ବିଲକୁଲ ବି ଆପଣମାନେ ପୁରା ଲେମ୍ବୁକୁ କାଟିବେ ନାହିଁ, ଏମିତି କାଟି ନେବେ। ଆଉ ଏଥିରେ ଯେଉଁ ଲୁଣ ମସଲା କରି ରଖିଥିଲେ, ଲୁଣ ମସଲାକୁ ଚାରିପଟୁ ଏମିତି ଖେଳେଇକି ଲୁଣକୁ ଏମିତିଆ ଦେଇ ନେବେ। ଦେଖନ୍ତୁ, ମୁଁ ଯେମିତି ଦେଉଛି, ଆପଣମାନେ ସେମିତିଆ ଲୁଣକୁ ଭିତରେ ଭରି ନେବେ। ଦେଖନ୍ତୁ, ସବୁ ଲୁଣକୁ ଏଥିରେ ଭରି ନେଇଛି। ଗୋଟେ ଡବା ନେଇଛି, ସଫା ଡବାରେ ଏବେ ବର୍ତ୍ତମାନ ସବୁ ଲେମ୍ବୁକୁ ଏଠିକିନା ଦେଇ ନେଉଛି। ଦେଖନ୍ତୁ, ସବୁ ଲେମ୍ବୁକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ କଭର୍ କରିକି ଗୋଟେ ରାତି ପର୍ଯ୍ୟନ୍ତ ଛାଡ଼ି ନେବା, ପାଖାପାଖି 4-5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା ଲେମ୍ବୁରୁ ପାଣି ଗୁଡ଼ିକ ବାହାରିବା ପାଇଁ। ଦେଖନ୍ତୁ, 4-5 ଘଣ୍ଟା ହେଇଯାଇଛି। ମୁଁ ପୁରା ଫୁଲ୍ ଗୋଟେ ନାଇଟ୍ ଛାଡ଼ି ନେଇଥିଲି। ଦେଖନ୍ତୁ, ଆମର ଲେମ୍ବୁରୁ କେତେ ଗୁଡ଼ିଏ ପାଣି ବାହାରିଯାଇଛି। ଏବେ ବର୍ତ୍ତମାନ ପ୍ଲେଟ୍ ଉପରେ ସବୁ ଲେମ୍ବୁକୁ ଏଠିକିନା ଥୋଇ ନେଉଛି। ଆକୁ ବର୍ତ୍ତମାନ ଶୁଖେଇ ନେବା। ଆପଣମାନେ ଏମିତିଆ ପ୍ଲାଷ୍ଟିକ୍ ପ୍ଲେଟ୍ରେ ଶୁଖାନ୍ତୁ, ବିଲକୁଲ ବି ଷ୍ଟିଲ୍ ପ୍ଲେଟ୍ରେ ଶୁଖାନ୍ତୁ ନାହିଁ, ନଚେତ୍ ଦାଗ ପଡ଼ିଯାଇଥାଏ। ଦେଖନ୍ତୁ, ଆକୁ ବର୍ତ୍ତମାନ ଖରା ଦେଇ ନେବା। ଦେଖନ୍ତୁ, ଏଇ ଯେଉଁ ଲେମ୍ବୁ ରସ ବାହାରିଛି, ଆପଣମାନେ ବିଲକୁଲ ବି ଫୋପାଡ଼ିବେ ନାହିଁ। ଆପଣମାନେ ନେକ୍ସଟ ଡେରେ ଆପଣମାନେ ଲେମ୍ବୁରେ ଏମିତି ଗୋଳେଇକି ଆକୁ ଶୁଖେଇ ନେବେ। ଦେଖନ୍ତୁ, ମୁଁ ଏବେ 2 ଦିନ ପର୍ଯ୍ୟନ୍ତ ଲେମ୍ବୁକୁ ଶୁଖେଇ ନେଇଥିଲି। ଏମିତି ଆମର ଲେମ୍ବୁଟି ଶୁଖିଯାଇଛି, ଗୋଟେ ନେଟ୍ ଉପରେ ଶୁଖେଇ ନେଇଥିଲି। ଦେଖନ୍ତୁ, ଗୋଟେ କଡ଼େଇଟାକୁ ଗରମ କରିନେଇଛି। ବର୍ତ୍ତମାନ 2 ଚାମଚ ପାନମହୁରି ଦେଇ ନେଇଛି, 1 ଚାମଚ ଜିରାକୁ ଦେଇ ନେଇକି ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ ଭାଜି ନେଇଛି। ଅଧେ ଚାମଚ ଭଳି ଏଠିକିନା ଦେଇ ନେଉଛି ମେଥି। ମେଥିକୁ ଭଲ ଭାବରେ ଭାଜି ନେଇଛି। ଏବେ ବର୍ତ୍ତମାନ 5ଟି ଶୁଖିଲା ଲଙ୍କାକୁ ଡେମ୍ଫ ଛିଡ଼େଇକି ଏଠିକିନା ଦେଇ ନେଇଛି। ଏବେ ବର୍ତ୍ତମାନ ଚୁଲାର ଫ୍ଲେମ୍କୁ ଅଫ୍ କରିକି ସୋରିଷକୁ ଦେଇ ନେଇଛି 2ରୁ 3 ଚାମଚ ଭଳି। ଆକୁ ବର୍ତ୍ତମାନ ଥଣ୍ଡା କରିବାକୁ ଛାଡ଼ି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମିକ୍ସଚର ଜାରରେ ଦେଇକି ଆକୁ ଗୁଣ୍ଡ କରି ନେବା। ଆପଣମାନେ ସୋରିଷକୁ ଜମା ବି ଭାଜିବେ ନାହିଁ, ଚୁଲାର ଫ୍ଲେମ୍କୁ ଅଫ୍ କରିକି ସୋରିଷକୁ ଦେବେ। ଦେଖନ୍ତୁ, ଦରଦର କରିକି ଏଠିକିନା ଗୁଣ୍ଡ କରି ନେଇଛି। ଆପଣମାନେ ଚିକଣ କରିବେ ନାହିଁ, ଏମିତି ଦରଦର କରିକି ଗୁଣ୍ଡ କଲେ ଆଚାରଟିର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ପାଟିକୁ ଦାନା ଦାନା ଭଳିଆ ଲାଗିବ ମସଲାର। ଦେଖନ୍ତୁ, ଏମିତିଆ ଗୁଣ୍ଡ କରି ନେଇଛି। ଚାଲନ୍ତୁ, ଆକୁ ସାଇଡ଼୍ କରି ରଖିନେବା। ମସଲା ତ ଆମର ରେଡ଼ି ହେଇଗଲା। ଆକୁ ଆପଣମାନେ ଯେକୌଣସି ଖଟାରେ ମଧ୍ୟ ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଗୋଟେ କଡ଼େଇଟାକୁ ଗରମ କରିକି 200 ଗ୍ରାମ ଭଳି ଲେମ୍ବୁ ଆଚାର ପାଇଁ ଏଠିକିନା 200 ଗ୍ରାମ ଭଳି ଗୁଡ଼କୁ ଦେଇ ନେଇଛି। ଆଉ ଏଠିକିନା 3 ଚାମଚ ଭଳି ପାଣି ଦେଇକି ଭଲ ଭାବରେ ମେଲ୍ଟ କରିନେଇଛି। ଆମର ଗୁଡ଼ ପାଗ ବର୍ତ୍ତମାନ ହେଇଯାଇଛି। ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଗଲା ପରେ ଆପଣମାନେ ଲେମ୍ବୁ ଯେଉଁ ଶୁଖେଇକି ରଖିଥିବେ, ତାକୁ ଦେଇକି ବର୍ତ୍ତମାନ ଗୋଳେଇ ନେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଳେଇ ନେବେ। ବିଲକୁଲ ବି ହାଇ ଫ୍ଲେମ୍ କରିବେ ନାହିଁ, ନଚେତ ଗୁଡ଼ ପାଗଟି ଆମର ଅଠାଳିଆ ହେଇଯିବ ଅତିରିକ୍ତ।
ଦେଖନ୍ତୁ, ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଥିଲି। ଏବେ ବର୍ତ୍ତମାନ ଗୋଟେ ଛୋଟ ଚାମଚ ଭଳି ହେଙ୍ଗୁକୁ ଦେଇ ନେଉଛି। ଆପଣମାନେ ଏ ଆଚାରରେ ହେଙ୍ଗୁକୁ ନିହାତି ଭାବରେ ଆଡ଼୍ କରନ୍ତୁ, ଆଚାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଆକୁ ବର୍ତ୍ତମାନ ତ ଗୋଳେଇ ନେଇଛି। ଏବେ ବର୍ତ୍ତମାନ ଗୋଟେ ଚାମଚ ଘର ତିଆରି ଗରମ ମସଲାକୁ ଦେଇ ନେଇଛି। ଆଉ ଏଠିକିନା 3 ଚାମଚ ଆଚାର ମସଲାକୁ ଯେଉଁ ଆମେ ଗୁଣ୍ଡ କରି ରଖିଥିଲେ, ତାକୁ ଦେଇ ନେଇଛି। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଏଇ ଗରମ ମସଲାର ରେସିପି ଆଗରୁ ଆମେ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। ଦେଖନ୍ତୁ, ଏଠିକିନା 50 ଗ୍ରାମ ଭଳି ସୋରିଷ ତେଲକୁ ଗରମ କରିନେଇଥିଲି। ସୋରିଷ ତେଲ ଗରମ ହେଇଗଲା ପରେ ଆକୁ ପୁରା ଥଣ୍ଡା କରିନେଇଥିଲି। ଏବେ ବର୍ତ୍ତମାନ ଯେଉଁ ଆଚାରକୁ ଗୋଳେଇକି ରଖିଥିଲେ, ଆକୁ ଏଠିକିନା ଦେଇନେବା। ଦେଖନ୍ତୁ, ଆକୁ ବର୍ତ୍ତମାନ ଏଠିକିନା ଦେଇ ନେଇଛି। ତେଲ ସହିତ ଭଲ ଭାବରେ ଆକୁ ମିଶାଇ ନେଉଛି। ଆଚାର ମସଲା ପକାଇବା ସମୟରେ ଚୁଲାର ଫ୍ଲେମ୍କୁ ଆପଣମାନେ ଅଫ୍ କରିନେଇଥିବେ। କିଛି ସମୟ ଭିତରେ ତ ଆଚାର ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଚାର। ଆମର ଆଚାର ବିଲକୁଲ ତ ରେଡ଼ି ହେଇଗଲା। ଆକୁ ଆପଣମାନେ ଚାହିଁଲେ ଖରାରେ ଦେଇପାରିବେ, ନଚେତ ଏମିତିଆ ଯେକୌଣସି ଶୁଖିଲା ଡବାରେ, ଆପଣମାନେ କାଚ ଡବା ହେଉ ନଚେତ ପ୍ଲାଷ୍ଟିକ୍ ଡବାରେ ରଖିକି ଆକୁ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ କିପରି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣମାନେ ଚାହିଁବେ, ଖରାରେ ଡବା ସହ ଡବାର ଠିପିକୁ ଦେଇକି ଆପଣମାନେ 1ରୁ 2 ଦିନ ପର୍ଯ୍ୟନ୍ତ ଖରାରେ ଦେଇପାରିବେ। ମଝିରେ ମଝିରେ ଯଦି ଦେବେ, ବହୁତ ବଢ଼ିଆ, ବିଲକୁଲ ବି ଖରାପ ହେବାର ଚାନ୍ସ ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲ୍ ନଥିଲେ ପ୍ଲିଜ୍ ଶିବା ଆଗ୍ରହୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।